ବିଏସ୍ସି ଗ୍ରାଜୁଏଟ୍ ଚାଏବାଲା ସୁନୀଲ କନ୍ଦପାଣି। ତାଙ୍କୁ ସମସ୍ତେ ବିଏସ୍ସି ଗ୍ରାଜୁଏଟ୍ ଚାଏବାଲା ବୋଲି ଜାଣନ୍ତି। 2 ବର୍ଷ ହେବ ରାୟଗଡ଼ାର ଭ୍ୟୁ ପଏଣ୍ଟରେ ଚାହା ଦୋକାନ କରିଛନ୍ତି। ହେଲେ ପ୍ରେମ ଦିବସ ଦିନ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଭାଲେଣ୍ଟାଇନ୍ସ ବା ପ୍ରେମ ଦିବସ ଦିନ ସେ ମାଗଣାରେ ବିଫଳ ପ୍ରେମିକମାନଙ୍କୁ ଚାହା ଏବଂ କଫି ବାଣ୍ଟିଛନ୍ତି। ଏହା ସହ ଆନିଭର୍ସରୀ ପାଳନ କରୁଥିବା ପ୍ରେମୀ ଯୁଗଳଙ୍କୁ ଚାହା ଓ କଫି ବାଣ୍ଟିଛନ୍ତି। ଏନେଇ ସେ କ'ଣ କହିଛନ୍ତି? ସେ କହିଛନ୍ତି କି ପ୍ରେମରେ ବିଫଳ ହୋଇଥିବା ପ୍ରେମିକମାନେ ଆଜିର ଦିନରେ ନିଜ ଦୁଃଖକୁ ଭୁଲିବା ପାଇଁ ମଦ ପିଇଥାନ୍ତି। ମଦ ପିଇବା ଦ୍ୱାରା ନିଜେ ନିଶାସକ୍ତ ହେବା ସହ ନିଜ ପରିବାରକୁ ଦୁଃଖ ଦେଇଥାନ୍ତି। ତେଣୁ ସେଇମାନଙ୍କୁ ସେ ମଦ ଆଡ଼କୁ ନ ନେଇ ମାଗଣାରେ ଚାହା ଓ କଫି ପିଇବାକୁ ଦେଇଥାନ୍ତି। ତାଙ୍କ ମୁହଁରେ ହସ ଦେଖିବାକୁ ସେ ଚାହିଁଥାନ୍ତି। ରୟତ କଲୋନୀରେ ନିଜ ପରିବାର ସହ ରୁହନ୍ତି ସୁନୀଲ। ବଟନୀ ଅନର୍ସରେ ବିଏସ୍ସି ପାସ୍ କରିଛନ୍ତି ସେ। ବର୍ତ୍ତମାନ ଫାର୍ମାସିରେ ଟ୍ରେନିଂ ମଧ୍ୟ ନେଉଛନ୍ତି। ତେବେ ବାପା ଜଣେ ଚାଷୀ ହୋଇଥିବା ବେଳେ ମା ପରିବା ବିକି ପୁଅ ସହିତ ଦୁଇ ଝିଅଙ୍କୁ ବହୁ କଷ୍ଟରେ ପାଠ ପଢ଼ାଉଛନ୍ତି। ମାଙ୍କର କଷ୍ଟ ସହି ନପାରି ପୁଅ ସୁନୀଲ ମାତ୍ର 27,000 ଟଙ୍କା ଧରି 2020 ମସିହା ଅକ୍ଟୋବର ମାସରେ ଆରମ୍ଭ କରିଥିଲେ ଏକ ଛୋଟିଆ ଚାହା ଦୋକାନ। ଚାହା ବିକି ଦୈନିକ 500 ଟଙ୍କା ସେ ପାଆନ୍ତି। ସେଥିରେ ଦୁଇ ଭଉଣୀଙ୍କୁ ପାଠ ପଢ଼ାଇବା ସହିତ ନିଜେ ନିଜର ଖର୍ଚ୍ଚ ମଧ୍ୟ ତୁଲାଇଥାନ୍ତି।
ଯେଉଁମାନେ କପଲ୍, ସେମାନେ ତ ଅଲରେଡ଼ି ଖୁସିରେ ଥିବେ। ମାତ୍ର ଯେଉଁମାନେ ସିଙ୍ଗଲ, ସେମାନେ ତାଙ୍କର ଯାହା ବି ପର୍ସନାଲ୍ ଲାଇଫ୍ କାହା ସହିତ ସେୟାର କରିପାରୁନଥିବେ, ମେ ବି ସ୍ୟାଡ଼୍ରେ ଥିବେ ବୋଲି ଭାବିକି କିଛି ହାପିନେସ୍ ସେୟାର କରିବା ପାଇଁ ଆମେ ଆଜି ଫ୍ରିରେ ଚା ଆଉ କଫି ଦେଇଥିଲୁ। ବ୍ରେକଅପ୍ ହେଲା ପରେ ଫାଷ୍ଟ ଅପସନ୍ ଲୋକଙ୍କୁ ରହୁଛି ଆଲକୋହଲ, ଦେନ୍ ଏମିତିରେ ବି ସୁଇସାଇଡ଼୍ ମଧ୍ୟ କରିଦେଉଛନ୍ତି। ତାଙ୍କୁ ଆମେ ଗୋଟେ ଅପସନ୍ ଦେଉଛୁ କି ବ୍ରେକଅପ୍ ହେଲେ ଯେତେ ଷ୍ଟ୍ରେସ୍ ଥିଲେ ମଧ୍ୟ, ଯେକୌଣସି ପ୍ରୋବ୍ଲେମ୍ ଥିଲେ ମଧ୍ୟ ଆମେ ଅଛୁ। ଆମ ପାଖକୁ ଆସିକି ଚା ଆଉ କଫି ପିଇକି କିଛି ସେୟାର କଲେ ତାଙ୍କ ମନ ଟିକେ ହେଲେ ହାଲକା ହେବ ବୋଲି ଆମର ଉଦ୍ଦେଶ୍ୟ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.